ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଆଜି ଜାତିସଂଘରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ସୁରକ୍ଷା ପରିଷଦରେ ଭାରତର ସଦସ୍ୟତା ପରେ ମୋଦିଙ୍କ ଏହା ପ୍ରଥମ ଉଦ୍ବୋଧନ, ଭାରତର ସ୍ଥାୟୀ ପ୍ରତିନିଧିଙ୍କ ସୂଚନା। ପ୍ରଧାନମନ୍ତ୍ରୀଙ୍କ ପରେ ଲଦାଖ ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ। ଆଜି ଏଲ୍ଏସି ଓ ଆସନ୍ତାକାଲି ଏଲ୍ଓସି କରିବେ ଅନୁଧ୍ୟାନ। ସାଙ୍ଗରେ ଯିବେ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରବଣେ। ହାଇକୋର୍ଟରୁ ପାଇଲଟ ଏଣ୍ଡ କୋଙ୍କୁ ଆଶ୍ୱସ୍ତି। ଆଜି ହେବ ଆବେଦନର ଶୁଣାଣି। ବାଚସ୍ପତିଙ୍କ ନୋଟିସକୁ ଚ୍ୟାଲେଞ୍ଜ କରି କୋର୍ଟ ଯାଇଥିଲେ ସଚିନଙ୍କ ଗୋଷ୍ଠୀ। ନେଇ ଆସିଲେ ହେଲେ ଦାନା ଯୋଗାଡ଼ ଭୁଲିଗଲେ। ପ୍ରବାସୀଙ୍କ ହାତକୁ କାମ ପ୍ରସଙ୍ଗରେ ଘେରିଲେ ବିରୋଧୀ। ବିଜେଡିର ଜବାବ, ସୃଷ୍ଟି ହେଉଛି 10 କୋଟି ଶ୍ରମ ଦିବସ। ଆସନ୍ତା ସେପ୍ଟେମ୍ବରରେ ବସିପାରେ ବିଧାନସଭା ଅଧିବେଶନ, ବାଚସ୍ପତିଙ୍କ ସୂଚନା। ପ୍ରେସ୍ ଗ୍ୟାଲେରୀରେ ବସିପାରିବେ ବିଧାୟକ। ରାଜ୍ୟପାଳ, ଲୋକସଭା ବାଚସ୍ପତି ଓ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ପରେ ନିଷ୍ପତ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଚାରୋଟି ଜିଲ୍ଲାରେ ଆରମ୍ଭ ହେବ ଲକଡାଉନ। 14 ଦିନ ପାଇଁ ଖୋର୍ଦ୍ଧା, କଟକ, ଗଞ୍ଜାମ ଓ ଯାଜପୁର ଲକଡାଉନ କରାଯିବ। ଏହି ଲକଡାଉନ ଆଜି ରାତି 9ରୁ 31 ଜୁଲାଇ ଯାଏଁ 14 ଦିନ ଯାଏଁ ଲକଡାଉନ କରିବାକୁ ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି। ଏହାସହ ରାଉରକେଲା ପୌରାଞ୍ଚଳକୁ ମଧ୍ୟ ଲକଡାଉନ ଘୋଷଣା କରାଯାଇଛି। ଏହି ଲକଡାଉନ ସମୟରେ ଦୋକାନ ବଜାର, ଅଫିସ, ଅନୁଷ୍ଠାନ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ, ଜରୁରୀ ସେବା ଚାଲୁ ରହିବ ବୋଲି ମୁଖ୍ୟ ସଚିବ କହିଛନ୍ତି। ଟ୍ୱିନ୍ ସିଟିର ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କୁ ସୁନ୍ଦରଗଡ଼ ଏସ୍ପି ଭାବେ ବଦଳି କରାଯାଇଛି। ତେବେ ସୁନ୍ଦରଗଡ଼ ଏସ୍ପି ଭାବେ ଯୋଗଦେବା ପୂର୍ବରୁ ଗୁରୁବାର ସନ୍ଧ୍ୟାରେ ସାଗରିକା ନାଥଙ୍କୁ କଟକର ଟ୍ରାଫିକ୍ ଟାୱାରରେ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ ସହ କାମ କରିଥିବା ଅନୁଭୂତିକୁ ଏହି ଅବସରରେ ବଖାଣିଥିଲେ ଟ୍ରାଫିକ୍ ଅଧିକାରୀ ଏବଂ କର୍ମଚାରୀମାନେ। ଏହାଛଡ଼ା ସୁନ୍ଦରଗଡ଼ ଏସ୍ପି ଭାବେ ତାଙ୍କୁ ନିଯୁକ୍ତି ମିଳିଥିବାରୁ ଟ୍ରାଫିକ୍ ଅଧିକାରୀ ଏବଂ କର୍ମଚାରୀମାନେ ସାଗରିକା ନାଥଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଟ୍ରାଫିକ୍ ଟାୱାରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଟକ ଟ୍ରାଫିକ୍ ପୋଲିସର ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ସାଗରିକା ନାଥ ସୁନ୍ଦରଗଡ଼ ଏସ୍ପି ଭାବେ ନିଯୁକ୍ତି ପାଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିସଂଘରେ ଗୁରୁତ୍ୱପୂର୍ଣ୍ଣ ଉଦ୍ବୋଧନ ଦେବେ। ଜାତିସଂଘର 75ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ସମ୍ବୋଧିତ କରିବେ ବୋଲି ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି କହିଛନ୍ତି। ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସଦସ୍ୟତା ଲାଭ ପରେ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଉଦ୍ବୋଧନ ହେବ। ଏହା ପୂର୍ବରୁ ମୋଦି ଗତବର୍ଷ ସେପ୍ଟେମ୍ବରରେ ଜାତିସଂଘର ସାଧାରଣ ସଭାରେ ଉଦ୍ବୋଧନ ଦେବା ସହ ବିଶ୍ୱ ସମୁଦାୟକୁ ଆତଙ୍କବାଦ ବିରୋଧରେ ଏକଜୁଟ ହେବାକୁ ଆହ୍ୱାନ କରିଥିଲେ। ଏସିଆ ପାସିଫିକ୍ ରାଷ୍ଟ୍ରସମୂହ ତରଫରୁ ସମର୍ଥିତ ଭାରତକୁ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟତା ଲାଗି 192 ରାଷ୍ଟ୍ର ଭୋଟ ଦେଇଥିବା ବେଳେ ସେଥିରୁ 184 ରାଷ୍ଟ୍ର ଭାରତକୁ ସମର୍ଥନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ପରେ ଲଦାଖ ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ। ଏଲ୍ଏସି ଓ ଏଲ୍ଓସି ସ୍ଥିତିର ସମୀକ୍ଷା କରିବେ। ସୀମାରେ ଭାରତ ଓ ଚୀନ ମଧ୍ୟରେ ଧୀରେ ଧୀରେ ଶାନ୍ତି ଫେରୁଥିବା ବେଳେ ଏହାର ଅନୁଧ୍ୟାନ କରିବା ପାଇଁ ଏଲ୍ଏସି ଗସ୍ତ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେଠାରେ ଏଲ୍ଏସି ସହ ଏଲ୍ଓସି ପରିଦର୍ଶନ ମଧ୍ୟ କରିବେ। ରାଜନାଥଙ୍କ ଏହି ଦୁଇଦିନିଆ ଗସ୍ତରେ ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରବଣେ ମଧ୍ୟ ରହିବେ। ଆଜି ରାଜନାଥ ଲେହ ପହଞ୍ଚି ସେଠାରେ ପାକିସ୍ତାନ ସୀମାରେ ପ୍ରସ୍ତୁତି ସମୀକ୍ଷା କରିବେ। ସେହିପରି ଆସନ୍ତାକାଲି ଏଲ୍ଏସି ପହଞ୍ଚି ଚୀନ ସୀମାର ଅନୁଧ୍ୟାନ କରିବେ। ଭାରତ ଚୀନ ସଂଘର୍ଷ ପରେ ରାଜନାଥଙ୍କ ଏହା ପ୍ରଥମ ଏଲ୍ଏସି ଗସ୍ତ ହେବାକୁ ଥିବାବେଳେ ପାକିସ୍ତାନ ଓ ଚାଇନା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି। ରାଜସ୍ଥାନରେ ଲାଗି ରହିଥିବା ରାଜନୈତିକ ଘମାସାନ ଏବେ ଆହୁରି ସରଗରମ ହୋଇଛି।
ବାଚସ୍ପତିଙ୍କ ନୋଟିସକୁ ଚ୍ୟାଲେଞ୍ଜ କରି ଆବେଦନ ହୋଇଥିବା ଯାଚିକାର ଶୁଣାଣି ଘୁଞ୍ଚାଇବାକୁ ଦେଇଛନ୍ତି ଜୟପୁର ହାଇକୋର୍ଟ। ଆବେଦନରେ ସଂଶୋଧନ ଆଣିବା ପାଇଁ ପାଇଲଟ ଆଣ୍ଡ କୋ ଗୋଷ୍ଠୀ କୋର୍ଟକୁ ସମୟ ମାଗିଥିଲେ। ଏହାପରେ ହାଇକୋର୍ଟ ମାମଲାର ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ବିଧାୟକ ଦଳ ବୈଠକରେ ସାମିଲ ହେବା ପାଇଁ ପାଇଲଟଙ୍କ ଗୋଷ୍ଠୀଙ୍କୁ ବାରମ୍ବାର ଡକାଯାଇଥିଲା। ହେଲେ ଦଳୀୟ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ବିଦ୍ରୋହୀ ବିଧାୟକମାନେ ସାମିଲ ହୋଇନଥିଲେ। ପରେ ସଚିନ ପାଇଲଟଙ୍କ ସମେତ 19 ବିଧାୟକଙ୍କୁ ବାଚସ୍ପତି କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଏଥିରେ 2 ଦିନ ଭିତରେ ଜବାବ ଦେବା ପାଇଁ କୁହାଯିବା ସହ ଅଯୋଗ୍ୟ ଘୋଷିତ କରିବା ପାଇଁ ଧମକ ମଧ୍ୟ ଦିଆଯାଇଥିଲା। ଏହାକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପାଇଲଟ ଆଣ୍ଡ କୋ। ପ୍ରବଳ ବନ୍ୟାରେ ଭାସିଗଲା 264 କୋଟି ଟଙ୍କାରେ ତିଆରି ହୋଇଥିବା ପୋଲ। ବିହାର ଗୋପାଳଗଞ୍ଜ ଜିଲ୍ଲାରେ ନିର୍ମିତ ସତରଘାଟ ମହାସେତୁ ବୁଧବାର ଦିନ ଭାସିଯାଇଛି। ଜୁନ୍ 15ରେ ସାଧାରଣ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ଏହାକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଉଦ୍ଘାଟନ କରିଥିଲେ। ହେଲେ ଲଗାଣ ବର୍ଷା ଓ ସାମାନ୍ୟ ବନ୍ୟା ଭଳି ସ୍ଥିତିରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ସେତୁଟି ନିଜର ସତ୍ତା ହରାଇଛି। ଫଳରେ ଚମ୍ପାରଣ, ତିରୁହତ ଓ ସାରଣର କେତେକ ଜିଲ୍ଲା ସହ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଏହାକୁ ନେଇ ଆରଜେଡି ନେତା ତେଜସ୍ୱୀ ଯାଦବ ନୀତିଶ ସରକାରଙ୍କୁ ଘେରିଛନ୍ତି। ବ୍ରିଜ ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଏହି ଅର୍ଥ ଅଫିସରଙ୍କଠାରୁ ଆଦାୟ କରାଯାଉ ବୋଲି ସେ କହିଛନ୍ତି। ସେପଟେ ନୀତିଶ ସରକାରଙ୍କ ମନ୍ତ୍ରୀ ନନ୍ଦକିଶୋର ଯାଦବ କହିଛନ୍ତି, ପୋଲ ଭୁଶୁଡ଼ି ନାହିଁ, ପୋଲକୁ ଲାଗିଥିବା ଆପ୍ରୋଚ ପୋଲ ଭାସିଯାଇଛି।
उद्घाटन के बाद ठीक 29 दिन बाद ये पुल जो है ध्वस्त हो चुका है, टूट चुका है। और सवाल कई खड़े उठ रहे हैं कि ये 8 साल से ये पुल जो है ये बन रहा है और लगभग इस पे खर्चा जो आया है 264 करोड़ रुपए का खर्चा आया है और 8 साल लगे बनने में। और अभी कुछ दिन पहले ही माननीय मुख्यमंत्री जी ने, ठीक 30 दिन पहले माननीय मुख्यमंत्री जी ने इस पुल का जो है उद्घाटन किया। क्या मुख्यमंत्री अपनी वाहवाही लेने के लिए समय से पहले जबरदस्ती जो है इस पुल का उद्घाटन करा पाए?
सत्तरघाट पुल जो बना है, गोपालगंज की ओर जो उसका अप्रोच लंबा है और उस अप्रोच में 3 माइनर ब्रिज है 18-18 मीटर का। तो मेन जो सत्तरघाट पुल है उससे 2 किलोमीटर दूर जो माइनर ब्रिज है उसका अप्रोच केवल पानी के तेज बहाव के कारण कटा है, कोई ध्वस्त नहीं हुआ है। पूरा सत्तरघाट पुल को कोई नुकसान नहीं हुआ है, किसी पुल को कोई नुकसान नहीं हुआ है। केवल उस माइनर ब्रिज के अप्रोच को पानी के तेज बहाव ने काट दिया है, इतनी बड़ी बात है। और पानी जब बढ़ता है तो ऐसी स्थितियां पैदा होती है।
ପ୍ରବଳ ବର୍ଷା ଯୋଗୁଁ ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇର ଦୁଇଟି ଅଞ୍ଚଳରେ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ସେଥିରୁ ଗୋଟିଏ ସିଏସ୍ଟି ଅଞ୍ଚଳର 6 ମହଲା ବିଶିଷ୍ଟ ଭାନୁଶାଲୀ ବିଲ୍ଡିଂର ଗୋଟିଏ ପାର୍ଶ୍ୱ ଟଳି ପଡ଼ିଥିବା ସୂଚନା ମିଳିଛି। ବିଲ୍ଡିଂ ଭୁଶୁଡ଼ିବା ବେଳେ ସେଥିରେ କିଛି ଲୋକେ ରହିଯାଇଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଧ୍ୱଂସାବଶେଷ ହଟାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଭଙ୍ଗା ବିଲ୍ଡିଂର ଅନ୍ୟ ଭାଗରେ ରହୁଥିବା ଲୋକଙ୍କୁ ଖାଲି କରାଯାଇଛି। ସେପଟେ ମୁମ୍ବାଇ ମାଲୱାନୀରେ ଏକ 3 ମହଲା ବିଶିଷ୍ଟ ଚାଲ ଭୁଶୁଡ଼ି ପଡ଼ିବାରୁ ଏଥିରେ 4 ଜଣ ଆହତ ହୋଇଛନ୍ତି। ଅପରାହ୍ନ ପ୍ରାୟ 2:30 ବେଳେ ଚାଲଟି ଭୁଶୁଡ଼ିବା ନେଇ ଜଣାପଡ଼ିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ 4ଟି ଦମକଳ ବାହିନୀ ନିୟୋଜିତ କରାଯାଇଛି, ତା ସହିତ ଆମ୍ବୁଲାନ୍ସ ମଧ୍ୟ ପଠାଯାଇଛି।
अभी बिल्डिंग में तीसरे माले पे सब लोग रुके फंसे हुए हैं और मेरी रूम में एक मेरे मेहमान रुके हुए हैं। 30-35 के करीब रूम है, कुछ तो थोड़ा बहुत कमर्शियल भी है, बाकी सब लोग को तो थोड़ा बहुत तो निकाल लिया था।
अब तक इतनी जानकारी मिली है, बिल्डिंग पुरानी थी, बिल्डिंग रिपेयर के अंडर थी। अब कुछ 2-3 परिवार उसके अंदर है, मलबे के नीचे कोई है कुछ पता नहीं है, तो परिवार दो उसके पीछे वाले जो परिवार को उनको निकाला गया।
ଫ୍ରାନ୍ସ ଓ ଆମେରିକା ସହ ଏୟାର ବବଲ୍ସ ଘୋଷଣା କରିଛି ଭାରତ।
ଏୟାର ବବଲ୍ସ ଦ୍ୱାରା କିଛି ନିୟମ ଓ ପ୍ରତିବନ୍ଧକ ସହିତ ଦୁଇ ଦେଶର ବିମାନ କମ୍ପାନୀ ଅନ୍ତର୍ଜାତୀୟ ସ୍ତରରେ ବିମାନ ଚଳାଚଳ କରିପାରିବେ। ଏଥିପାଇଁ ଭାରତ, ଫ୍ରାନ୍ସ ଓ ଆମେରିକା ସହ ଏହି ଦ୍ୱିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷର କରାଯାଇଛି। ଏହି ଦ୍ୱିପାକ୍ଷିକ ଚୁକ୍ତିନାମାରେ ଭାରତରୁ ଏହି ଦୁଇ ଦେଶକୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ ହେବା ସହ ଦୁଇ ଦେଶରୁ ବିମାନ ଭାରତକୁ ଉଡ଼ାଣ କରିପାରିବେ। ଆସନ୍ତାକାଲିଠାରୁ ଏହି ଦୁଇ ଦେଶକୁ ବିମାନ ଉଡ଼ାଣ କରିବ ବୋଲି କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏହାସହ ଆଗକୁ ଜର୍ମାନୀ ଓ ବ୍ରିଟେନକୁ ବିମାନ ଚଳାଚଳ ଯୋଜନା ମଧ୍ୟ ଚାଲିଛି ବୋଲି କୁହାଯାଇଛି। ଜୁଲାଇ 17ରୁ ଜୁଲାଇ 31 ମଧ୍ୟରେ America carrier United Airlines Bharat ଓ ଆମେରିକା ମଧ୍ୟରେ 18ଟି ବିମାନ ଚଳାଚଳ କରିବ। ସେହିପରି ଜୁଲାଇ 18ରୁ ଅଗଷ୍ଟ 1 ପର୍ଯ୍ୟନ୍ତ France Air France Delhi, Mumbai, Bangalore ଓ ପ୍ୟାରିସ୍ ମଧ୍ୟରେ 28ଟି ବିମାନ ଚଳାଚଳ କରିବ ବୋଲି ସେ କହିଛନ୍ତି।
We have signed formally, let me tell you, Air France will be operating 28 flights on the Delhi, Mumbai and Bangalore sector and France, I think Paris, between 18th July to 1st August. Then in another case with the United States, we have an agreement for United to operate 18 flights between India and the US between 17 and 31st, but this is an interim one. It is an interim one. They are flying, I think, daily, so between Delhi and Newark, and I think thrice a week between Delhi and San Francisco. Air India's flights to the US have already been, I think, indicated by Rajiv. So this is work in progress.
ଶୁଭ ସକାଳରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବିଶ୍ୱର ସବୁଠୁ ଶସ୍ତା କରୋନା କିଟ୍ ଭାରତରେ ପ୍ରସ୍ତୁତ ହୋଇଛି। ଦିଲ୍ଲୀ ଆଇଆଇଟି ଛାତ୍ରଙ୍କ ଦ୍ୱାରା ଏହି କିଟ୍ ତିଆରି କରାଯାଇଛି। ଏହି କିଟ୍ ନାମ କରୋନା କିରୋସିଓ ରଖାଯାଇଥିବା ବେଳେ ଏହାର ମୂଲ୍ୟ ମାତ୍ର 650 ଟଙ୍କା ରହିଛି। ଏହି କିଟ୍କୁ ବ୍ୟବହାର କଲେ ମାତ୍ର 3 ଘଣ୍ଟା ମଧ୍ୟରେ ଫଳାଫଳ ଦେଖାଇବ। ଏହାକୁ ଏଚ୍ଆର୍ଡି ମନ୍ତ୍ରୀ ରମେଶ ପୋଖରିଆଲ ଲଞ୍ଚ କରିଛନ୍ତି। ଏହି କିଟ୍ର କିଛିଟା ପରୀକ୍ଷଣ ବାକି ଥିବାବେଳେ ଖୁବ୍ଶୀଘ୍ର ପଞ୍ଜୀକୃତ ଟେଷ୍ଟିଂ ଲ୍ୟାବ୍ରେ ଏହା ଉପଲବ୍ଧ ହେବ। କରୋନା ହଟସ୍ପଟ ଅଞ୍ଚଳରେ ଏହାକୁ ବହୁଳ ବ୍ୟବହାର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରାଉରକେଲାରେ କରୋନାର ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ମହାନଗର ନିଗମ କାର୍ଯ୍ୟାଳୟକୁ ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଜନ୍ମ ମୃତ୍ୟୁ ପଞ୍ଜୀକରଣ ହେଉ କି ଟ୍ରେଡ୍ ଲାଇସେନ୍ସ ଆବେଦନ ବା ହୋଲ୍ଡିଂ ଟ୍ୟାକ୍ସ ପୈଠ, ସବୁ ଏଣିକି ଘରେ ବସି ଅନଲାଇନରେ ଆବେଦନ କରିପାରିବେ ରାଉରକେଲାବାସୀ।
କରୋନା ସଂକ୍ରମଣକୁ ନେଇ ଭୟଭୀତ ରାଉରକେଲା ସହର। ଏନେଇ ସର୍ବସାଧାରଣଙ୍କ ପାଇଁ ରାଉରକେଲା ମହାନଗର ନିଗମ ଅଫିସ ପ୍ରବେଶରେ ଲାଗିଛି କଟକଣା। ଆସନ୍ତା 31 ତାରିଖ ଯାଏଁ ପ୍ରବେଶ ନିଷେଧ ଅଙ୍କୁଶ ଲାଗିଥିବା ବେଳେ ମହାନଗର ନିଗମ କର୍ତ୍ତୃପକ୍ଷ ଗ୍ରହଣ କରିଛନ୍ତି ଅନଲାଇନ ବ୍ୟବସ୍ଥା। ଘରେ ବସି ଜନ୍ମ, ମୃତ୍ୟୁ ପଞ୍ଜୀକରଣ, ଟ୍ରେଡ୍ ଲାଇସେନ୍ସ ଆବେଦନ ବା ହୋଲ୍ଡିଂ ଟ୍ୟାକ୍ସ ପଇଠ କରିହେବ। ଅର୍ଥାତ୍ ମହାନଗର ନିଗମ ଅଫିସ ଆସିବାକୁ ପଡ଼ିବ ନାହିଁ। ମହାନଗର ନିଗମର ୱେବସାଇଟ୍ www.rmc.nic.inକୁ ଯାଇ ସବୁ ଅନଲାଇନରେ କରିଦେଇହେବ।
ସବୁ ଗୁଡ଼ାକ ଆମେ ଅନଲାଇନରେ ଦେଇଛୁ। www.rmc.in ଯେଉଁ ଅଛି, ସେଇଥିରେ ଯାଇକି ଜଣେ ଲୋକ ତାଙ୍କର ନିଜର ଗ୍ରିଭେନ୍ସ ମଧ୍ୟ ଅନଲାଇନ୍ ଦେଇପାରିବେ, ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ ପଇଠ କରିପାରିବେ, ତା ସହିତ ଡେଥ୍ ଆଣ୍ଡ ବାର୍ଥର ରେଜିଷ୍ଟ୍ରେସନ୍ ମଧ୍ୟ ସେଇଠି କରିପାରିବେ। ଲୋକ ନିହାତି ପକ୍ଷେ ଆମକୁ ଆସୁଛନ୍ତି ମଧ୍ୟ, ଅନଲାଇନରେ ପାଉଛୁ ମଧ୍ୟ, ଏବଂ ଯେଉଁ ଯେଉଁ ଗ୍ରିଭେନ୍ସ ଆମେ ଅନଲାଇନରେ ପାଇଛୁ, ତାର ଗୋଟେ ଅବଷ୍ଟ୍ରାକ୍ଟ କରିକି କନସର୍ନ ସେକ୍ସନକୁ ପୁଣି ଦିଆହେଉଛି, ସେଇ ବିଷୟରେ ପୁଣି ବିହିତ ପଦକ୍ଷେପ ନେବା।
ଅନ୍ୟପଟେ ଅନଲାଇନ ବ୍ୟବସ୍ଥାକୁ ନେଇ ସହରର କେତେକ ଲୋକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେମାନଙ୍କ କହିବା ହେଲା, ସବୁ ଲୋକ ଶିକ୍ଷିତ ନୁହନ୍ତି କି ସମସ୍ତଙ୍କ ଇଣ୍ଟରନେଟ୍ ସୁବିଧା ନାହିଁ। ଏ ପରିପ୍ରେକ୍ଷୀରେ ଅନଲାଇନ ଅଭିଯୋଗ ବା ଟିକସ ପଇଠ ସମସ୍ୟା ସୃଷ୍ଟି କରିପାରେ। କେବଳ ଅଭିଯୋଗ ପାଇଁ ଆରଏମସି ଅଫିସ ଆଗରେ ଗୋଟେ କାଉଣ୍ଟର ଖୋଲିବାକୁ ଦାବି ଉଠିଛି।
ଆଜ୍ଞା, ସମସ୍ତ ଲୋକ ରାଉରକେଲା ଶିକ୍ଷିତ ନାହାନ୍ତି। ଯଦି ମୁଁ ଶିକ୍ଷିତ ଲୋକ, ମୁଁ ଜାଣିବି ମୁଁ କେଉଁ ହିସାବରେ ମୁଁ ଅନଲାଇନ୍ ଆପ୍ଲାଏ କରିବି। ଯେ ଗରିବ ଗୁରିଆ ଆଜ୍ଞା, ଯେ ମୋ ଘରେ ଗୋଟେ ଛୁଆ ହେଇଛି, ଏ ଘରେ ହେଇଗଲା, ଆମେ ଯାଇକି ସେ ପାଠ ପଢ଼ିନୁ, ଏ ଘରେ ଜନ୍ମ ହେଲା, ସେ ଯାଇକି କେମିତି ପଞ୍ଜୀକରଣ କରିବେ? ଏଇଟା ବହୁତ ବଡ଼ ଏଇଟା ଚିନ୍ତା କରିବା ଆଜ୍ଞା।
ମ୍ୟୁନିସିପାଲିଟି ନିଜର ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା କରିଛି।
ବହୁତ ଭଲ କଥା, ବଟ୍ ଅନଲାଇନ୍ ଗ୍ରିଭେନ୍ସ ମେନଲି ଯେଉଁ ଲୋକ ଇଣ୍ଟରନେଟ୍ ଅପରେଟ୍ କରିପାରୁନାହାନ୍ତି ୟା ଆକ୍ସେସ୍ ରହୁନି ଇଣ୍ଟରନେଟ୍ ପ୍ରତି, ସେମାନେ ବେଶୀ ଭୁକ୍ତଭୋଗୀ ଏଇସବୁ ଜିନିଷର। ତ ତାଙ୍କ ପାଇଁ ଏଇଟା ବହୁତ ହି ମାନେ ଖରାପ ପରିସ୍ଥିତି ହେଇଯାଇଛି। ଆଉ ମ୍ୟୁନିସିପାଲିଟି ତାର ପଏଣ୍ଟ ଅଫ୍ ଭ୍ୟୁରୁ ଠିକ୍ ଅଛି, ବଟ୍ ଆପଣ ଯଦି ପବ୍ଲିକର ପଏଣ୍ଟ ଅଫ୍ ଭ୍ୟୁ କନସିଡର କରିବେ, ତ ଏଇଟା ତାଙ୍କ ପାଇଁ, ପବ୍ଲିକ ନର୍ମାଲ ଜେନେରାଲ ପବ୍ଲିକ ପାଇଁ ବହୁତ ଡିଫିକଲ୍ଟ।
କୋଭିଡ ସମୟରେ ମହାନଗର ନିଗମର ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ, ତେବେ ଏହାର ସଠିକ୍ କାର୍ଯ୍ୟକାରିତା ହେବା ଦରକାର। ରାଉରକେଲାରୁ ଭବେଶ ଚୌହାନଙ୍କ ରିପୋର୍ଟ, MBC news.
ରାଜ୍ୟ ସରକାର ପ୍ରବାସୀକୁ ଆଣିଲେ, ହେଲେ କାମଧନ୍ଦା ଯୋଗାଇବାରେ ବିଫଳ ହେଲେ। ଏବେ କାମ ନ ପାଇ ଚିନ୍ତାରେ ପ୍ରବାସୀ। ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଜବାବରେ ବିଜେଡି କହିଛି, ସ୍କିଲ୍ ମ୍ୟାପିଂ ଅନୁସାରେ ପ୍ରବାସୀ ଶ୍ରମିକଙ୍କ ହାତକୁ କାମ ଓ ମଜୁରୀ ଦେଉଛନ୍ତି ସରକାର।
ପ୍ରବାସୀ ଶ୍ରମିକଙ୍କୁ ରାଜ୍ୟକୁ ଫେରାଇ ଆଣି ସରକାର ବାହାବା ନେଲେ, ହେଲେ ଏଯାଏଁ ହାତକୁ କାମ ଯୋଗାଇବାରେ ସଫଳ ହୋଇନାହାନ୍ତି। 10 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଶା ଫେରିଥିବା ବେଳେ ସେମାନଙ୍କ ପାଇଁ କାମ ନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ବିଧାନସଭାରେ ସରକାର କହିଥିଲେ 1,25,000 ପ୍ରବାସୀ ଶ୍ରମିକ ଅଛନ୍ତି, ହେଲେ ଏହି ସଂଖ୍ୟା 10 ଲକ୍ଷରୁ ଅଧିକ କେମିତି ହେଲା ବୋଲି ପ୍ରଶ୍ନ କରିଛି ବିଜେପି। ଶ୍ରମିକମାନେ କ୍ୱାରେଣ୍ଟିନ୍ରେ ଥିବାବେଳେ କାହିଁକି ସ୍କିଲ୍ ମ୍ୟାପିଂ କରାଗଲା ନାହିଁ ବୋଲି ଦଳ ପ୍ରଶ୍ନ ଉଠାଇଛି। ସେହିପରି କଂଗ୍ରେସ କହିଛି ଯେ ରାଜ୍ୟରେ ଅଣକୁଶଳୀ ଶ୍ରମିକଙ୍କୁ କିଛି କିଛି କାମ ମିଳିଲେ ବି କୁଶଳୀ କାମ ନ ପାଇ ନିରାଶ ହୋଇପଡ଼ିଛନ୍ତି।
ରାଜ୍ୟ ସରକାର ଏ ପ୍ୟାଣ୍ଡେମିକ ଭିତରେ ମଧ୍ୟ ଗୋଟେ ସ୍ଥାୟୀ ରୋଜଗାରର ବ୍ୟବସ୍ଥା ଯୁବକମାନଙ୍କ ପାଇଁ ଗଞ୍ଜାମ ଜିଲ୍ଲାର ବିଶେଷ କରି ଏବଂ ସାରା ଓଡ଼ିଶାର ଏପର୍ଯ୍ୟନ୍ତ ସରକାର ଆକଳନ କରିନାହାନ୍ତି।
ମୁଁ ଆଜି ଦିନରେ ସଜେଷ୍ଟ କରୁଛି, ଏବେ ବି ସମୟ ଅଛି, ମିଛ କଥା କହିବା, ଲୋକଙ୍କୁ ବିଭ୍ରାନ୍ତି ଲୋକଙ୍କ ଭିତରେ ସୃଷ୍ଟି କରିବା, ସ୍ୱପ୍ନ ବାଣ୍ଟିବା, ଏଗୁଡ଼ାକ ଛାଡ଼ିକିରି ବାସ୍ତବ କ୍ଷେତ୍ରକୁ ଆସନ୍ତୁ। ଯେଉଁମାନେ ଆସିଛନ୍ତି ଆଗ ତାଙ୍କ ପାଇଁ କର୍ମ ନିଯୁକ୍ତି ଆଗ ସୃଷ୍ଟି କରନ୍ତୁ ଆଡ଼େ, ତା ସାଙ୍ଗରେ ଆପେ ଆପେ ସେମାନଙ୍କର ଯେଉଁମାନଙ୍କର ଯାହା ସ୍କିଲ୍ ଅଛି ସିଆଡ଼କୁ ସେ ଚାଲିଯିବେ, ସିଆଡ଼କୁ ମୁହାଁଇଯିବେ।
ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗର ଜବାବରେ ବିଜେଡି କହିଛି ଯେ ରାଜ୍ୟରେ 10 କୋଟି ଶ୍ରମ ଦିବସ ସୃଷ୍ଟି କରାଯାଉଛି। ବିଭିନ୍ନ ଶିବିର ଜରିଆରେ ସ୍କିଲ୍ ମ୍ୟାପିଂ କରି ସେହି ଅନୁସାରେ ପ୍ରବାସୀଙ୍କୁ କାମ ଯୋଗାଇ ଦିଆଯାଉଛି। ଆର୍ଥିକ କଟକଣା ଥିଲେ ବି ଅଧିକ କର୍ମ ନିଯୁକ୍ତି ସୁଯୋଗ ଉପରେ ସରକାର ନଜର ଦେଉଥିବା ବିଜେଡି କହିଛି।
ଫାଇନାନ୍ସ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ତାକୁ ଦେଖିକିରି ଅବଧାରଣା କରୁଛନ୍ତି ଏବଂ ବାକି ଅଧିକ ଭାବରେ କିଭଳି ଆମର ଏଇ ଯେଉଁ ସେଗମେଣ୍ଟକୁ ଆମର ସେଲ୍ଫ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିକି ବଢ଼େଇବା ପାଇଁ କିମ୍ବା ଯେଉଁଟା ରୁଗ୍ଣ ହେଇଯାଇଛି କିମ୍ବା ଯେଉଁଟା ଟିକେ ସପୋର୍ଟ ଦରକାର, ଯେଉଁ SSI MSI ଟିନି ସେକ୍ଟରକୁ ଉଠେଇବା ପାଇଁ ମୁଁ ଭାବୁଛି ଯେ ଆମେ ପ୍ରାଗମାଟିକ୍ ୱେରେ ତାକୁ ଆଉ କଲେ ଆମ ଇନଷ୍ଟିଟ୍ୟୁସନାଲ ଯେଉଁ କ୍ରେଡ଼ିଟ୍ ଫ୍ଲୋ ହେଲେ ମାର୍କେଟରେ ଅଧିକ ଅପରଚ୍ୟୁନିଟିର ବାସ୍କେଟଟା ଅଧିକ ହେବ।
ସରକାରୀ ତଥ୍ୟ ଅନୁଯାୟୀ ରେଳ ଯୋଗେ 3,58,000, ବିମାନ ଯୋଗେ 3,200 ଓ ଅନ୍ୟାନ୍ୟ ସାଧନରେ 1,81,000 ପ୍ରବାସୀ ରାଜ୍ୟକୁ ଫେରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଆସନ୍ତା ସେପ୍ଟେମ୍ବରରେ ବସିପାରେ ବିଧାନସଭା ଅଧିବେଶନ। ଏଭଳି ସଂକେତ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ସେ କହିଛନ୍ତି ଯେ ଗତ ମାର୍ଚ୍ଚରେ ବିଧାନସଭା ଅଧିବେଶନ ବସିଥିଲା ଓ ନିୟମ ଅନୁସାରେ 6 ମାସ ଭିତରେ ପୁଣି ଥରେ ବସିବା କଥା। ଆସନ୍ତା ସେପ୍ଟେମ୍ବରକୁ 6 ମାସ ହେଉଥିବାରୁ ଅଧିବେଶନ ଜରୁରୀ ବୋଲି କହିଛନ୍ତି ବାଚସ୍ପତି। ଅଧିବେଶନ ହେଲେ ବିଧାୟକମାନେ ପ୍ରେସ୍ ଗ୍ୟାଲେରୀରେ ବସିପାରିବେ। ଏନେଇ ଲୋକସଭା ବାଚସ୍ପତିଙ୍କ ସହ ଯୋଗାଯୋଗ କରାଯାଇଥିବା ସେ ସୂଚନା ଦେଇଛନ୍ତି। ସଂସଦର ନିୟମ ଅନୁସାରେ ସଦସ୍ୟଙ୍କ ଅନୁସାରେ 10 ଫୁଟ ବ୍ୟବଧାନରେ ବସିବା ଜରୁରୀ। ବିଧାନସଭା ଭିତର ସହ ପ୍ରେସ୍ ଓ ଦର୍ଶକ ଗ୍ୟାଲେରୀରେ ଦୂରତା ରହିବ। ଏପରି ହେଲେ ଗଣମାଧ୍ୟମ ଓ ଦର୍ଶକ ବିଧାନସଭା ଯାଇପାରିବେ ନାହିଁ। ବିଧାନସଭା ଅଧିବେଶନ ବସିବା ନେଇ ରାଜ୍ୟପାଳ, ଲୋକସଭା ବାଚସ୍ପତି ଓ ମୁଖ୍ୟମନ୍ତ୍ରୀଙ୍କ ସହ ପରାମର୍ଶ କରାଯିବ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି।
ଆମ ବିଧାନସଭାରେ ମଧ୍ୟ ଯଦି 4 ମିଟର ଛାଡ଼ିକି ବସିବେ, ତେବେ ଆମକୁ ମଧ୍ୟ ଆମର ସ୍ପିକର ଗ୍ୟାଲେରୀ, ତା ବାଦେ ଆପଣଙ୍କର public gallery, visitors gallery, press gallery, ଏ ସବୁ ଯାକ ୟୁଜ୍ କରିବାକୁ ପଡ଼ିବ, ନଚେତ୍ ଆମକୁ ଜାଗାର ଚେଞ୍ଜ କରିବାକୁ ପଡ଼ିବ। ତେଣୁ ଏ କୌଣସି ପ୍ରକାର ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ହେଇନି। We are waiting for the decision of Lok Sabha. After that ଆମେ ଆମ ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ନୀତିଗତ ନିଷ୍ପତ୍ତି ନେବୁ।
କଟକର ଜଣେ ବ୍ୟକ୍ତି ସୁନାର ମାସ୍କ ପିନ୍ଧି ଚର୍ଚ୍ଚାକୁ ଆସିଛନ୍ତି। ଆଉ ସେ ବ୍ୟକ୍ତି ଜଣକ ହେଉଛନ୍ତି କଟକ କେଶରପୁର ଅଞ୍ଚଳର ଫର୍ଣ୍ଣିଚର ବ୍ୟବସାୟୀ ଆଲୋକ ମହାନ୍ତି। ତାଙ୍କର ବହୁ ଆଗରୁ ସୁନା ପ୍ରତି ଅହେତୁକ ଦୁର୍ବଳତା ଥିବାବେଳେ କରୋନା କାଳରେ ସେ ଏକ ସୁନାର ମାସ୍କ ପିନ୍ଧିବା ପାଇଁ ମନ ବଳାଇଥିଲେ। ଏନେଇ ସେ କଟକର କିଛି ସୁନା କାରିଗରଙ୍କ ସହ ଯୋଗାଯୋଗ କରିଥିଲେ। ଆଉ N95 ମାସ୍କକୁ ସେଥିପାଇଁ ବାଛିବା ପରେ ସେଥିରେ ସୁନାର ତାରକସି କାମ ଥିବା ଏକ ମାସ୍କକୁ ସେ ମୁମ୍ବାଇରୁ ପ୍ରସ୍ତୁତ କରି ଆଣି ପିନ୍ଧୁଛନ୍ତି। ଏହି ମାସ୍କର ଦାମ 3.5 ଲକ୍ଷ ଟଙ୍କା ହୋଇଥିବା ବେଳେ ଏଥିରେ ପାଖାପାଖି 3 ଭରି ଓଜନର ସୁନା ଲାଗିଛି। ଗଣମାଧ୍ୟମରେ ସୁନା ହୀରାର ମାସ୍କ ଦେଖିବା ପରେ ସେଥିପ୍ରତି ଆକର୍ଷିତ ହୋଇ ସେ ଏଭଳି ମାସ୍କ ପ୍ରସ୍ତୁତ କରିଛନ୍ତି। ତେବେ ଅଧିକାଂଶ ସମୟରେ ମାଳମାଳ ସୁନା ପିନ୍ଧି ଅନ୍ୟମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଥିବା ଆଲୋକ କରୋନା କାଳରେ ସୁନାର ମାସ୍କ ପିନ୍ଧି ଦେଖଣାହାରୀକୁ ଏବେ ନିଜ ଆଡ଼କୁ ଢେର ଆକୃଷ୍ଟ କରିଛନ୍ତି। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାସ୍ତାଘାଟର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହା ଯେମିତି ନୂଆପଡ଼ା ଜିଲ୍ଲାରେ ଫେଲ୍ ମାରିଛି। ଜିଲ୍ଲାର ସିନାପାଲି ସହରଠାରୁ ମାଓପ୍ରବଣ ନଙ୍ଗାବୋର୍ଡକୁ ସଂଯୋଗ କରୁଥିବା ପ୍ରାୟ 30 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା।
ଅଳ୍ପ ବର୍ଷାରେ ବେହାଲ ନୂଆପଡ଼ା ଜିଲ୍ଲାର ଏହି ରାସ୍ତା। ସିନାପାଲିରୁ ନଙ୍ଗା ବୋର୍ଡକୁ ସଂଯୋଗ କରୁଥିବା ପ୍ରାୟ 30 କିଲୋମିଟରର ଏହି ରାସ୍ତା କେଉଁଠି କାଦୁଅ ପଚପଚ ତ କେଉଁଠି ଆଣ୍ଠୁଏ ଖାଲ। 8ଟି ପଞ୍ଚାୟତର ଲୋକେ ଏହି ରାସ୍ତା ଦେଇ ନିୟମିତ ବିଭିନ୍ନ କାମରେ ସିନାପାଲି ସହରକୁ ଆସନ୍ତି। ହେଲେ ରାସ୍ତା ଖରାପ ଯୋଗୁଁ ଅନେକ ସମସ୍ୟା ଭୋଗନ୍ତି ସେମାନେ। ରାସ୍ତା ଏଭଳି ହୋଇଛି ଯେ କେହି ରୋଗ ବୈରାଗରେ ପଡ଼ିଲେ ଆମ୍ବୁଲାନ୍ସ ବି ଆସିବା କଷ୍ଟକର। ରାସ୍ତା ମରାମତି ପାଇଁ ଅନେକ ଗୁହାରି କଲେ ବି କେହି ଶୁଣୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କାଦୋ ଚିକଲ ଭାସି ଯାଉଛେ, ଜରର ମୁଡ଼ର ଲୋକ ପୁନି ଆସି ନେ ପାରବାର ନା। ଇ ଲଗୁନ ଗାଡ଼ି ନେଲେ ହେନେ କେନ୍ଟା ଯେ ହୋ ତଲକେ ବୋଇ ନଉଛୁ ଆର୍ ଆନୁଛୁ ହଏ, ଆରୁ କେନ୍ଟା ଯେ ଗାଡ଼ି ଫୁନି ନି ଆସବାର ନା, ଆମ୍ବୁଲାନ୍ସ ଗାଡ଼ି।
ଏ ରାସ୍ତା ଯେନ୍ ଆମେ ଛିଡ଼ା ହେଇଛୁ, ଏ ରାସ୍ତା ହଉଛି ସିନାପାଲିରୁ ନଙ୍ଗଲବୋର୍ଡ଼। ପ୍ରାୟ 8ଟା ଜିପି ଇ ରାସ୍ତା ଉପରେ ଡିପେଣ୍ଡ କରସି। କିନ୍ତୁ ଯେତେବେଲେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯାସି ଆଜ୍ଞା, ଲୋକ ନିଜେ ବୋହି ନେବାକେ ପଡ଼୍ସି। ଆମ୍ବୁଲାନ୍ସ ଆସବାର ବି ସମ୍ଭାବନା ନେଇଥାଏ। ଲୋକ ବହୁତ ହଇରାଣରେ ହଉଛନ୍। ରାସ୍ତା ବହୁତ ଶୋଚନୀୟ ଅବସ୍ଥା ଅଛି ଆଜ୍ଞା। ମହାପ୍ରବଣ ଅଞ୍ଚଳ ହେଲେ ବି ସବୁ ଉନ୍ନତି ହଉଛେ ବୋଲଛନ୍, କିନ୍ତୁ କିଛି ନେଇ ଦେଖଲାକେ।
ଏହି ରାସ୍ତା ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ମଧ୍ୟ ସଂଯୋଗ କରେ। ମାଓବାଦୀ ପ୍ରବଣ ନଙ୍ଗା ବୋର୍ଡ, ନଙ୍ଗଲଘାଟ, ଘାଟମାଲ ଓ ଚିତାରାମା ଭଳି ଗାଁ ଲୋକେ ବନଜାତ ଦ୍ରବ୍ୟ ସଂଗ୍ରହ କରି ଛତିଶଗଡ଼ ଓ ସିନାପାଲିକୁ ବିକ୍ରି ପାଇଁ ଆସନ୍ତି। ତେବେ ରାସ୍ତାର ଅବସ୍ଥା ଯାହା, ସେମାନେ ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି। ଅନ୍ୟପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଏହି ରାସ୍ତାର ମରାମତି କରାଯିବ ବୋଲି ନୂଆପଡ଼ା ଉପଜିଲ୍ଲାପାଳ କହିଛନ୍ତି।
ସୁବିଧା ହେଇଯାଉଛେ ନା, ଆମେ ତ ଚାଲି ବୁଲି ନାଇଁ ପାରବାର୍ ନା, ବୁଢ଼ା ବୁଢ଼ୀ ଲୋକ ତରଙ୍ଗି ତରଙ୍ଗି ଚାଲୁଛୁ। ଆର୍ କ୍ୟା କର୍ମୁ ତା, ଏମିତି ହେଲେ କେତେବେଲେ ହିଟି ଗଲେ ପଡୁଛୁ, ସରଲି ଗଲେ ଆର୍ କାଦୋ ଭାସି ଯାଉଛେ ଆଁଟେ, ଗାଡ଼ି ମୋଟର କେନ୍ତି ଚାଲବା ତା, ମାନେ ତ ଚାଲି ନାଇଁ ପାରବାର୍ ନାରୁ।
RD ଡିପାର୍ଟମେଣ୍ଟର ରାସ୍ତା ଅଛି। ସେ RD department ଅଫିସିଆଲଙ୍କୁ ଏବେ ଯେଉଁ ବର୍ଷା ହେଇଗଲା ତାଙ୍କୁ କହିଛୁ, ସେ ଭିଜିଟ୍ କରିବେ। ଭିଜିଟ୍ କରି ରିପୋର୍ଟ ଦେଇ ସାରିଲା ପରେ ଯାହା ଯାହା ଯେଉଁଠି ଯେଉଁଠି ଆବଶ୍ୟକ ମରାମତି ଦରକାର ପଡ଼ିବ, ସେ ତାକୁ କରିବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ। RD department ସେ ଉପରେ ପଦକ୍ଷେପ ନେବ।
ମାଓବାଦୀ ପ୍ରବଣ ଅଞ୍ଚଳରେ ଅର୍ଥନୀତିକ କରିଡର ସାଜିଥିବା ସହରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ସେଭଳି ରାସ୍ତା ଯଦି ମରଣଯନ୍ତା ପାଲଟେ, ତାହେଲେ ଆଉ କାହାକୁ କହିବା? ନୂଆପଡ଼ାରୁ ଗଣେଶ ରଣା, MBC news.
ଚାଷୀଙ୍କ ଜଳସେଚନର ସୁବିଧା ଯୋଗାଇବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବୌଦ୍ଧ ଜିଲ୍ଲା ଶଗଡ଼ାଠାରେ ବାଘ ଜଳସେଚନ ପ୍ରକଳ୍ପ ଥାଇ ମଧ୍ୟ ଅନେକ ଗାଁକୁ ପାଣି ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। କେନାଲ ଅଛି ସତ, ହେଲେ ତଳମୁଣ୍ଡକୁ ଟୋପେ ପାଣି ଯାଉନି। ଫଳରେ ପ୍ରତିବର୍ଷ ମରୁଡ଼ିର ସାମ୍ନା କରୁଛନ୍ତି ଚାଷୀମାନେ।
କେନାଲ ଅଛି ସତ, ହେଲେ ସେଥିରେ ପାଣି ଟୋପେ ଆସୁନି। ବୌଦ୍ଧ ଜିଲ୍ଲା ଶଗଡ଼ାଠାରେ ଥିବା ବାଘ ବ୍ୟାରେଜ ଜଳସେଚନ ପ୍ରକଳ୍ପର ଏହା କାହାଣୀ। ପ୍ରକଳ୍ପରୁ କେତେକ ଗାଁକୁ ପାଣି ମାଡୁଥିବା ବେଳେ ଅନ୍ୟ କେତେକ ଗାଁର ଚାଷଜମିକୁ ଆଦୌ ପାଣି ଲାଗୁନାହିଁ।
ତେବେ ପ୍ରତିବର୍ଷ କେନାଲ ପାଣି ପାଇଁ ଚାଷୀଠାରୁ ଜଳକର ଆଦାୟ କରାଯାଉଛି। ଫଳରେ ବର୍ଷା ଅଭାବ ହେଲେ ଏହି ଅଞ୍ଚଳର ତାଲପଦର, ଖଲିଆପାଲି, ପୁରୁମୁଣ୍ଡା, ଜୁରୁଘୁରା, ଗୋଠସାହି ଭଳି ଗାଁ ମରୁଡ଼ିର ଶିକାର ହୁଏ। 10 ବର୍ଷ ହେଲା ଏହି ଅବସ୍ଥା ଲାଗି ରହିଛି। କେତେକ ସ୍ଥାନରେ କେନାଲରେ ଘାଇ ସୃଷ୍ଟି ହେବା ଯୋଗୁଁ ପାଣି ତଳ ମୁଣ୍ଡକୁ ପହଞ୍ଚି ପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ତାଲପଦରରୁ ପୁରମୁଣ୍ଡା ଇଟା ବି ନାଇଁ ହେବାକି, ଆମର ବୁଢ଼ୀ କନରୁ ଇଟା ଗଲା ସେ ଯାଇ ଯେ ନଦୀ ତକ ସେଟା ବି ନାଇଁ ହେଇ, ଆମର ସେ କନାପଡ଼ା ଲାଇନ୍ ସେଟା ବି ବାକିଆ ଅଛେ ତାଲି। ବର୍ଷା ଦିନ ଆସିଲାନ, ଯଦି ଏହା ନାଇଁ ମରାମତି କରିବେ ବୋଲେ ଆଗାମୀ ଦିନରେ ମାନେ ଭଙ୍ଗଲି ଯିବା, ବେଶୀ ଖରାପ ହେବା।
ଯେନ୍ ସମୟ ଚାଷୀ ଆମର ପାଖକେ ଖେତ୍କେ ପାଣି ପହଞ୍ଚିବାର କଥା ଠିକ୍ ଭାବରେ ପହଞ୍ଚି ନାଇଁ ପାରବାର୍କେ, ଯାହାଦ୍ୱାରା କି ଆମେ ପ୍ରତିବର୍ଷ ପହିଲା ପହିଲା ଆମେ ସବୁବେଲେ ମାନେ ଚେରମଣ୍ଡିର ଶିକାର ବି ତାମାନେ ହେସୁଁ କେନାଲ ପାଖେ ଥାଇକିରି।
ବାଘ ବ୍ୟାରେଜର କେନାଲ କାମ ନିମ୍ନମାନର ହୋଇଥିବାରୁ ସେସବୁ ଭାଙ୍ଗି ରୁଜି ଗଲାଣି। କେଉଁଠି କେଉଁଠି ଗାର୍ଡୱାଲ କାମ ଅଧପନ୍ତରିଆ ପଡ଼ି ରହିଛି। ଅଳ୍ପ କେତେକ ସ୍ଥାନରେ ଗାର୍ଡୱାଲ କରି ଠିକାଦାର ଚମ୍ପଟ ମାରିଥିବା ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ଖୁବ୍ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଜଳ ସମ୍ପଦ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ପାଣି ମାଡ଼ିକିରି ଫସଲ ନଷ୍ଟ ହେଇଯାଉଛେ, କେନ୍ ଜାଗାରେ ତ ମଡି ହେଇଯାଉଛେ। ବହୁ ଚାଷୀ ବହୁବାର ଆନ୍ଦୋଳନ କଲେ ମଧ୍ୟ ପ୍ରଶାସନ ଶୁଣୁନାହିଁ।
ସେ କାମ ଦିଆହେଇଛି, ସେ କାମ ସେମାନେ ଆରମ୍ଭ କରିଦେଲେଣି। ନହେଲେ କାଲି ତାଙ୍କ କନସର୍ନ SDOକୁ ମୁଁ କହୁଛି, ତାକୁ ଯୁଦ୍ଧକାଳୀନ ଭିତରେ କେମିତି କାମ କରିବେ ଏବଂ ଶୀଘ୍ର ଯେମିତି ପାଣି ଦେଲା ବେଳକୁ ସରିଯିବ।
ଖୁବ୍ ଶୀଘ୍ର କେନାଲ ମରାମତି କାମ କରାଗଲେ ଚାଷୀ ଜଳସେଚନର ସୁବିଧା ପାଇପାରନ୍ତେ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ସମୟ ସରିଛି, ଶୁଭ ସକାଳକୁ ଏଠି ରଖୁଛୁ। ନମସ୍କାର।